ଆକ୍ଚୁଆଲି ହେଉଛି, କିଛି ଲୋକ ଏମିତି କରୁଛନ୍ତି। ମୁଁ ବି କିଛି ଲୋକଙ୍କ ଥ୍ରୁରୁ ହିଁ ଏଇ ଜାଗାକୁ ଆସିକି ପହଞ୍ଚିଛି, ଯୋଉ ଜାଗାରେ ସେମାନେ ଆପ୍ରୋଚ୍ କରିଛନ୍ତି ଆଉ ମୁଁ କାମ କରିନି। ଏମିତି ବି ଯଦି ଆପଣ ପୁପୁଲ ଭୂଇଁର କ୍ୟାରିୟର ଦେଖିଦେବେ, କୋଉ 50,000ଟା କାମ କରିଦେଇନି ମୁଁ ଇଣ୍ଡଷ୍ଟ୍ରିରେ। ଗଣି ଗଣିକି 25ଟା କାମ ହିଁ କରିଥିବି। ଆଉ ଯେତିକି ମିଳେ, ଯୋଉଠି ଠିକ୍ ଠାକ୍ ମିଳେ, ସେଇଠି ଯାଇକି ହିଁ କାମ କରିହେବ। ତ ସେମିତି କହିବାଟା ବି ଠିକ୍ ନୁହେଁ ଯେ ପୁରା ଇଣ୍ଡଷ୍ଟ୍ରି ଜଗିକି ବସିଛି ଯେ ନ୍ୟୁ କମର ମାନଙ୍କୁ ଏମିତି ହଇରାଣ କରିବ। ସେମିତି ବିଲକୁଲ ନୁହେଁ। ଏଠି ବହୁତ ବଡ଼ ବଡ଼ ପ୍ରଡକ୍ସନ ହାଉସ୍ ଅଛି, ଭଲ ପ୍ରଡକ୍ସନ ହାଉସ୍ ଅଛି, ଯୋଉମାନେ ବହୁତ ଏଥିକାଲି କାମ କରୁଛନ୍ତି।
ମ୍ୟାଡ଼ାମ, ଇଣ୍ଡଷ୍ଟ୍ରିରେ କାଷ୍ଟିଂକାଉଚ୍ଚ ହୁଏ କି?
ସତ ନା ମିଛ, ଗୋଟିଏ କଥାରେ ଉତ୍ତର ରଖନ୍ତୁ।
ଇଣ୍ଡଷ୍ଟ୍ରିରେ ଆପ୍ରୋଚ୍ ହୁଏ, କାଷ୍ଟିଂକାଉଚ୍ଚ ହେଉଛି କି ନାହିଁ, ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ସେଇ ଜାଗା ମୁଣ୍ଡରେ ବହୁତ ହଇରାଣ ହେଇଛନ୍ତି, ସେମାନେ କହିପାରିବେ। ମୁଁ ଖାଲି ମୋର କଥା ଏଇଠି କହିବି, ମୋତେ ଆପ୍ରୋଚ୍ ଆସିଛି, ମୋତେ ଏମିତି ବି କୁହାଯାଇଛି ଯେ ତୁମେ ଏମିତି କଲେ ଏଇ ଫିଲ୍ମଟି ତୁମକୁ ମିଳିବ, ନହେଲେ ମିଳିବନି। ଏ ପର୍ଯ୍ୟନ୍ତ ବି କଥା ହେଇଛି।
ପୁପୁଲ ଭୂଇଁଆ ଶିକାର ହେଇଛନ୍ତି କାଷ୍ଟିଂକାଉଚ୍ଚ ମ୍ୟାଡ଼ାମ?
ତାହେଲେ ଅଭିଯୋଗ ଆପଣ ଶିକାର ହେଇଛନ୍ତି?
ସେଇ ପର୍ଯ୍ୟନ୍ତ କଥା ଯାଇନି, because ଏତିକି ବୁଦ୍ଧି ମୋ ଭିତରେ ଅଛି କୋଉଟା ଠିକ୍ କୋଉଟା ଭୁଲ।
ଗୋଟେ କଥା ଯୋଉମାନେ
କିନ୍ତୁ ଇଣ୍ଡଷ୍ଟ୍ରିରେ ସଞ୍ଜୟ ନାୟକଙ୍କ ଭଳିଆ କିଛି ଲୋକ ଅଛନ୍ତି ଯୋଉମାନଙ୍କ ନାଁରେ ଅଭିଯୋଗ ଉଠୁଛି।
ହଁ, ଉଠୁଥିବ ନିହାତି।
ସଞ୍ଜୟ ନାୟକ, ସରି।
ଆଉ ଗୋଟେ କଥା ହଉଛି କି ଯେ ଆପଣ ଯୋଉ କହୁଥିଲେ କି ତଥ୍ୟ ପ୍ରମାଣ ନାହିଁ, ଆପଣମାନଙ୍କ ଭିତରେ ଯୋଉ ଡିସ୍କସନ ହଉଥିଲା, ଆପଣ ବି ତ ହୃଦୟଙ୍ଗମ କରିଥିବେ ବୋଲି ସେଥିରେ କିଛି ରିପ୍ଲାଏ ଦଉଥିଲେ।
ହେଲା ତ ସରିଲା।
ନିହାତି।
ସେଇ ଗ୍ରୁପରେ କିଛିଟା ତଥ୍ୟ ପ୍ରମାଣ ମଧ୍ୟ ରଖାଯାଇଥିଲା କି ଏ ଘଟଣା କେତେ ଦୂର ଯୁକ୍ତିଯୁକ୍ତ ବା ସତ୍ୟ?
ସେଇ ଗ୍ରୁପରେ କିଛିଟା ଟପିକକୁ ନେଇକି କଥା ହେଇଛି, ଯୋଉଥିରେ ଛାଡ଼, ଗ୍ରୁପରେ ବି ବେଶୀ ଜିନିଷ ଡିସକ୍ଲୋଜ କରିବା is not a good thing, but ଯେତିକି ଆସିଛି ସେଇଆକୁ ହିସାବରେ ମୁଁ କହୁଛି ଯେ ସେମାନେ କିଛି କଥା ରଖିଛନ୍ତି, ସେ ଏଭିଡେନ୍ସ ରଖିଛନ୍ତି।
ବହୁ ସବୁ ଅଛି। କେତେ ଗ୍ରୁପ ଅଛି, ଲୋକ କେତେ ଅଛନ୍ତି ଗ୍ରୁପରେ?
ଆମର ଟପିକ୍ ଗୋଟେ ଅଲଗା ଥିଲା ଯେ ଯୋଉମାନେ ଏମିତି କିଛି ଘଟଣା କରୁଛନ୍ତି, ହିରୋଇନ ମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଶୋଷଣ କରୁଛନ୍ତି, ବ୍ଲାକମେଲ କରୁଛନ୍ତି, ସେଇମାନଙ୍କୁ କେମିତି ବ୍ୟାନ୍ କରାଯିବ ଇଣ୍ଡଷ୍ଟ୍ରି, ସେଇ ନେଇକି କଥା ହେଇଥିଲା।
କିଏ ସେ
ନିଶ୍ଚିତ ଭାବରେ
ପପୁଲ ମ୍ୟାଡାମ, ଏ କଥା ଆପଣ ଗୋଟିଏ କଥା, ଶେଷ ପ୍ରଶ୍ନ ମୋର ଯେ ନ୍ୟୁ କମର ମାନଙ୍କ ପାଇଁ ଆପଣ ମାନେ ବାହାରିଲେ, ପୁରା ଗୋଟେ ଏଣ୍ଟାୟାର ହୋଲ ଟପିକ ଉପରେ ଆଲୋଚନା ହେଲା, କିନ୍ତୁ ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଲା ସେମାନେ ଦୋଷକୁ ସ୍ୱୀକାର କରିବେ କଣ, ପ୍ରମାଣ ଦେବେ କଣ?
ଗ୍ରୁପରେ
କିନ୍ତୁ ଓଲଟି ଧମକ ଯେ ଆମେ କୋର୍ଟ ପଳେଇବୁ, କେସ୍ କରିଦେବୁ। କିନ୍ତୁ ଏମିତି ଯଦି ଧମକ ଦିଆଯାଏ, ଏମିତି ଶୋଷଣ ହବ, ଆପଣ ମାନେ କିଏ ପ୍ରଶ୍ନ ଉଠିବା ପୂର୍ବରୁ ପୁଣି ମାମଲା କୋର୍ଟରେ ପହଞ୍ଚିବ।
ଶୁଣନ୍ତୁ, ନାଇଁ, ନାଇଁ, ସେଇ କଥା ମୁଁ କହୁଛି। ଆଜି ଆମେ ବହୁତ ଲୋକ ଏକାଠି କଥା ହେଇପାରୁଛୁ, ଏତେ ଲୋକ ଆପଣମାନେ ଏଇନା ଏଇ କଥାଟା ନେଇକି ସାରା ଓଡ଼ିଶାରେ ରଖିବେ, ସାରା ଓଡ଼ିଶା ଲୋକ ଦେଖିବେ। ତ ସେଇ ଜାଗାରେ ମୁଁ କହୁଛି ଯେ ଏଇ ଯୋଉ କାଷ୍ଟିଂକାଉଚର ଆପ୍ରୋଚ୍ ହୁଏ, କିମ୍ବା ଯୋଉଟା ଝିଅକୁ ମୋଲେଷ୍ଟ କରିବାର ଆପ୍ରୋଚ୍ ହୁଏ, କିମ୍ବା ବ୍ଲାକମେଲର ଆପ୍ରୋଚ୍ ହୁଏ, ଯେ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ତଥ୍ୟ ନଥାଏ ସେ ପର୍ଯ୍ୟନ୍ତ ତମେ ସେ ଲୋକଟିକି ଧରିପାରିବନି। ଆଉ ଯିଏ କହିବ ତମକୁ ଏ କଥାଟା ଫେସ୍ ଟୁ ଫେସ୍ କହିବ, ସିଏ ତ କେବେ ଫୋନରେ କହିବନି, ହ୍ୱାଟ୍ସଆପରେ କହିବନି, ଚିଠି ଲେଖିକି କହିବନି, ଇମେଲ କରିବନି, ବୁଝିଲେ ନା? ସେ ଏଇ ସବୁ କିମ୍ବା ଆଗ୍ରିମେଣ୍ଟ ପେପରରେ ଆପଣଙ୍କୁ ଏଇ ଜିନିଷଟା ଆସିବନି। ଆଗ୍ରିମେଣ୍ଟ ଆପଣଙ୍କର ଫିଲ୍ମର ହିଁ କରିବେ ଆପଣ, କିନ୍ତୁ କଥାଟା ଆପଣଙ୍କର ଅଫ୍ the records ରୁହେ, ଯୋଉଥିରେ କି ଆପଣ ପ୍ରପର ଦୋଷୀକୁ ଧରିପାରିବେନି। ତ ମୋ କହିବା କଥା ଯେ ଯେତେବେଳେ ଝିଅମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ ଗୋଟେ ସ୍ୱପ୍ନ ନେଇକି, it's a very good industry, glamorous industry, ଏଥିରେ ପଇସା ବି ଅଛି, ଫେମ୍ ବି ଅଛି, ନେମ୍ ବି ଅଛି, ସବୁ ଅଛି। ଏଇଠି ଯେତେବେଳେ ସମସ୍ତେ ସେଇ ପ୍ରଲୋଭନରେ ଆସୁଛନ୍ତି କାମ କରିବା ପାଇଁ, କିଛି ଟ୍ୟାଲେଣ୍ଟ ନେଇକି ଆସୁଛନ୍ତି, ମୋ କହିବା କଥା ଟ୍ୟାଲେଣ୍ଟ ବେସିସ୍ରେ ନିଜ ମେରିଟ୍ରେ ସେମାନେ କାମ ପାଇପାରିବେ। ତାଙ୍କୁ ଯେତେବେଳେ ଏଇସବୁ ଜିନିଷ କେହି ବି ଯେଡ଼େ ବଡ଼ ବିଗ୍ ସଟ୍ ହଉନା କାହିଁ, ଯଦି ଆପଣଙ୍କୁ ଆପ୍ରୋଚ୍ କରୁଛି, ସେଇଠି ଧରାନ୍ତୁ, ସେଇଠି ମୁହଁ ଖୋଲନ୍ତୁ, ସେଇ ଜାଗା ମୁଣ୍ଡରେ ମିଡ଼ିଆ ବାଲାଙ୍କୁ ଡାକନ୍ତୁ, ଫେସବୁକ୍ରେ ଛାଡ଼ନ୍ତୁ।
କିନ୍ତୁ ଇଣ୍ଡଷ୍ଟ୍ରିର ପତନ ଟାଇମରେ ଏଭଳି ଭାବରେ ଗୋଟେ ଜିନିଷ ବାହାରକୁ ଆସିବା ଆଉ ଗୋଟେ କାଷ୍ଟିଂକାଉଚ୍ଚ ପରି କଥା ଉଠିବା, ଆପଣ କିଭଳି ଦେଖୁଛନ୍ତି? ଆଉ ସେଇ ଟାଇମରେ କଣ ସମସ୍ତଙ୍କ ଭିତରେ ଗୋଟେ ସଚେତନତାର କଥା କହିବେ?
ଛାଡ଼।
ଶୁଣନ୍ତୁ, ମୋ ମତରେ ଏବେ industry is the fastest growing industry right now. ଏବେ ଓଡ଼ିଶାର ଇଣ୍ଡଷ୍ଟ୍ରିରେ ବିଲକୁଲ ପତନ ହଉ ହିଁ ନାହିଁ। ବଢ଼ିଆ ବଢ଼ିଆ ସିନେମା ଆସିଲାଣି, ଓଡ଼ିଆ ସିନେମା ୱାର୍ଲଡ ୱାଇଡ୍ ରିଲିଜ୍ ହେଉଛି, ବିଭିନ୍ନ ଦେଶରେ ଯାଇକି ଓଡ଼ିଆ ସିନେମା ରିଲିଜ୍ ହେଲାଣି, ଓଡ଼ିଆ ଦର୍ଶକ ତାକୁ ମାନେ ପସନ୍ଦ କଲେଣି। ତ ଏବେ ସମୟ ଆସିଯାଇଛି ଯେ ସେ ଡାଇରେକ୍ଟର, ପ୍ରଡ୍ୟୁସର କିମ୍ବା ସୋ କଲ୍ଡ ଯେଉଁମାନେ ଆସିକି ଯେଉଁ ମାନେ ଅସନା କାମ କରିବା ପାଇଁ ଆସୁଛନ୍ତି ମନ ନେଇକି, ସେମାନେ କରିପାରିବେନି, କାହିଁକିନା ତାଙ୍କୁ ଆର୍ଟିଷ୍ଟ ନେଇ କାମ କରିବାକୁ ପଡ଼ିବ। କାହିଁକିନା ଯଦି ସେ ଆର୍ଟିଷ୍ଟ ନେଇ କାମ କରିବେନି, କାମ କରିପାରିବେନି।
ମ୍ୟାଡ଼ାମ, ସେ ଗ୍ରୁପରେ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି ମେମ୍ବର ସେ ହ୍ୱାଟ୍ସଆପ୍ ଗ୍ରୁପରେ?
ମ୍ୟାଡ଼ାମ।
ଦେଖିବାକୁ ପଡ଼ିବ।
ନା, ଏଇ କଥା କୁହନ୍ତୁ,
କେତେ ଜଣ ସେ ଗ୍ରୁପରେ କିଏ ରୁହନ୍ତି?
ଅଛନ୍ତି, ଇଣ୍ଡଷ୍ଟ୍ରି ଲୋକ ହିଁ ଅଛନ୍ତି।
ଏ କଥା କୁହନ୍ତୁ ଯେ ସିନିୟର ପ୍ରଯୋଜକଙ୍କ ନାଁରେ ଯଦି ଅଭିଯୋଗ ଆସୁଛି, ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ସେମାନେ ପୁରା ତଥ୍ୟ ପ୍ରମାଣ ଦେବେ, ନିଜକୁ ସଫା ବୋଲି ଦର୍ଶେଇବେ ନା କେସ୍ର ଧମକ ଦେବେ ଯେ ଆଉ କେମିତି କେହି ମୁହଁ ଖୋଲି ପାରିବେନି, ପ୍ରକୃତି, ପପୁଲ, ଜସ୍ମିନ ଭଳିଆ କିଛି ଲୋକ ଆଉ
ଚାପ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ, ଆମ ମୁହଁ ବନ୍ଦ କରିବାଟା ଭାରି କଷ୍ଟ।
ଭୁଲରେ ସାହସ କରିବେନି?
ଆଉ ଆମେ ଛୁଆ ପିଲା ହେଇକି ନାହୁଁ ଯେ ଆମକୁ ଡରେଇ ଦେବେ, ଆମେ କାମ କରିପାରିବୁନୁ। ଏଇ ଜାଗାରେ ଆସିକି ପହଞ୍ଚି ଗଲୁଣୁ ଯେ ଆମକୁ ଆଉ କେହି ଡରେଇ ପାରିବୁନି। ସେଇଥିପାଇଁ ଆଜି ଆମେ ମୁହଁ ଖୋଲିଛୁ।
ଆପଣ ଡରଉଥିଲେ?
ନିଶ୍ଚିତ ଭାବରେ ଯେତେବେଳେ ଛୋଟ ଥିଲି, ନିହାତି ମୁଁ ହଁ କହିବି, କାହିଁକି ମିଛ କହିବି ଏଥିରେ?
ଆପଣ
ମ୍ୟାଡ଼ାମ, ଆପଣ ଯୋଉ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଡିସ୍କସ୍ କରୁଥିଲେ, ସେ କଥାକୁ ନେଇକି ଯୋଉମାନେ ଡିସ୍କସ୍ କରୁଛନ୍ତି ସେମାନଙ୍କ ନାଁ ଡିଫାମେସନ କରିବେ, ଆପଣ କିଛି ନେଇକି ଆଇନର ଆଶ୍ରୟ ନେବେ କି ସେ କଥା?
ଯଦି ମୋ ଉପରେ କଥା ଆସିବ, ମୁଁ ନିଶ୍ଚିତ ନେବି, କାହିଁକି ନେବିନି?
ସେ ପ୍ରକୃତରେ ଯୋଉ ସ୍କ୍ରିନସଟଟା ବର୍ତ୍ତମାନ ଭାଇରାଲ ହଉଛି, ସେଇଟା ଠିକ ନା ଭୁଲ ଆଜ୍ଞା?
ବ୍ୟକ୍ତିଗତ ହ୍ୱାଟ୍ସଆପ୍ ଚାଟ୍ଟା ବାହାରକୁ ଯୋଉ ଆସିଲା।
ବାହାରକୁ ଆସିବା ବହୁତ ଖରାପ।
କିନ୍ତୁ ସେଇଟା ହ୍ୱାଟ୍ସଆପ୍ ସତ।
ହ୍ୱାଟ୍ସଆପ୍ ଭିତରେ ଆମର ଗୋଟେ ଡିସ୍କସନ୍।
ଆପଣମାନେ କଥା ହେଇଛନ୍ତି।
ଦେଖନ୍ତୁ, ଆମର ସମସ୍ତ କାହାର ହ୍ୱାଟ୍ସଆପ୍, ଆପଣଙ୍କର ଗୋଟେ ଫ୍ୟାମିଲି ଗ୍ରୁପ୍ ବି ଥିବ, ଭାବନ୍ତୁ ସେ କଥାଟା ଆପଣ ସାଙ୍ଗସାଥିର ଗ୍ରୁପ୍ ଥିବ, ସେଟା ବାହାରକୁ ପଳେଇଲେ ଆପଣଙ୍କର ପ୍ରାଇଭେସି ଖଣ୍ଡନ ହେଉଛି ନା ନାହିଁ?
କାହିଁକି?
ତ ଯଦି ଆମର ଗୋଟେ ରାଇଟ୍ ଟୁ ପ୍ରାଇଭେସି ଅଛି, ଯଦି ଆମ ପ୍ରାଇଭେସିର ହିଁ କିଛି ରହିଲାନି, that is totally unethical.
କିଏ ତାକୁ ଭାଇରାଲ କଲା?
ସେଇ କଥା ତ କୁହାଯାଉଛି, ଯିଏ କରିଛନ୍ତି
ସେଇ କଥା ସେଇ
ଭାଇରାଲ କିଏ କଲା?
ଆପଣ ତାଙ୍କୁ କିଛି
ଯୋଉମାନେ ଭାଇରାଲ।
ହଁ,
କହିବେ କି? ସେଇଟା ହିଁ ମୋର ପ୍ରଶ୍ନ।
କିଏ ତାକୁ ଭାଇରାଲ କଲା?
ମ୍ୟାଡାମ,
ସେଇଟା କିଏ ଭାଇରାଲ କଲା ଏପର୍ଯ୍ୟନ୍ତ ମୁଁ ଜାଣିନି।
ଆପଣଙ୍କର ଯୋଉ ଝିଅମାନେ କିଛି ଜଣ ଚାଟିଂ କରୁଥିଲେ, ଆପଣଙ୍କୁ ଲାଗୁଛି କି ସେମାନଙ୍କ ଭିତରୁ କେହି ଜଣେ ଭାଇରାଲ କରିଛନ୍ତି ବୋଲି?
ମୁଁ କହିପାରିବିନି। ମୋତେ ଲାଗିବାଟା ଇମ୍ପୋର୍ଟାଣ୍ଟ କଥା ନୁହେଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇଟା କରିଛି କିଏ। ଯିଏ ବି କରିଛି, ନିହାତି ଅଭଦ୍ର ଲୋକଟିଏ କରିଛି। ଏଇଟା ଠିକ୍ ନୁହଁ।
ଠିକ୍ ଅଛି, thank you, thank you, thank you.
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ।
Thank you.
କେହି ତମେ ଜାଣିନ କିଏ କରିଛନ୍ତି ବୋଲି?
ସିଦ୍ଧାର୍ଥ ମହାପାତ୍ରଙ୍କର ଇଣ୍ଟରଭ୍ୟୁ ଚାଲିଛି।
ଆକ୍ଚୁଆଲି ଭାଇ ଭାଇ
ପ୍ରଶ୍ନର କିଛି ମୂଲ୍ୟ ନାହିଁ।
ଥିଲା ଯୋଉ
ଭାଇ, ସଞ୍ଜୟ ନାୟକ ଯୋଉ ଭଳିଆ